କେନିଆରେ ବାଲାଜୀ ଟେଲିଫିଲ୍ମସର ପୂର୍ବତନ ସିଓଓ ତଥା ଷ୍ଟାର ଟିଭିର ପୂର୍ବତନ ଏକ୍ଜିକ୍ୟୁଟିଭ ଜୁଲଫିକର ଅହମ୍ମଦ ଖାଁଙ୍କୁ ହତ୍ୟା କରାଯାଇଛି। ଏହା ସହିତ ତାଙ୍କ ବନ୍ଧୁ ମହମ୍ମଦ ଜୈଦ ସାମି କିଦଓ୍ବାଇଙ୍କୁ ବି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗତ ଜୁଲାଇରୁ ସେମାନେ ନିଖୋଜ ଥିଲେ। କେନିଆର ନିଷିଦ୍ଧ ଘୋଷିତ ସଂଗଠନ ଡିସିଆଇ ୟୁନିଟ୍ ସେମାନଙ୍କୁ ହତ୍ୟା କରିଛି ବୋଲି ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କ ଜଣେ ସହଯୋଗୀ ପ୍ରକାଶ କରିଛନ୍ତି। କେନିଆ କ୍ୱାଞ୍ଜା ଡିଜିଟାଲ କ୍ୟାମ୍ପେନ୍ରେ ସାମିଲ ହୋଇଥିବା ଜୁଲଫିକରଙ୍କ ନିଖୋଜ ଖବର ପରେ ତାଙ୍କୁ ସନ୍ଧାନ କରିବା ଲାଗି ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ପୂର୍ବରୁ ବାଲାଜୀ ଟେଲିଫିଲ୍ମସର ଯୁଗ୍ମ ମ୍ୟାନେଜିଂ ଡିରେକ୍ଟର ଏକତା କପୁର ଜୁଲଫିକର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ଲାଗି ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ। ପ୍ରାୟ 90 ଦିନ ତଳେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କ ସମେତ ଏହି ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ରାଷ୍ଟ୍ରପତି ରୁଟୋଙ୍କ ସକାଶେ ସଫଳ ପ୍ରଚାର କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କାରଣରୁ ଡିସିଆଇ ପକ୍ଷରୁ ତାଙ୍କୁ ଅପହରଣ ପରେ ରାଜଧାନୀ ନାଇରୋବିଠାରୁ 150 କିଲୋମିଟର ଦୂର ଏକ ସ୍ଥାନରେ ହତ୍ୟା କରାଯାଇଥିଲା।